ଏଇଟା ଫାର୍ଷ୍ଟ ମୁଭି ଯେଉଁଠି ମୁଁ ୱାର୍କସପ୍ କଲି। ମୋର ଝିଅ ବି ସେ ଷ୍ଟୋରି ଦେଖିକି, "ମାମା, ମୁଁ ଯଦି ଡକ୍ଟର ହେବି, ଏଇଭଳିଆ ଡକ୍ଟର ହେବି।" ଯେଉଁ ଜାଗାରେ ସୁଟ୍ କରୁଥିଲୁ, ନେଟୱାର୍କ ନଥିଲା ସେ ଏରିଆରେ, ତ ମୁଁ ଘରକୁ କମ୍ୟୁନିକେଟ୍ କରିପାରିନଥିଲି କି ମୁଁ ଲେଟ୍ରେ ପହଞ୍ଚିବି ବୋଲି। ସୁଟିଂ ଦୌରାନ ଆମର ଯେଉଁ ଡମରୁ ଥିଲେ, ଯେଉଁ କ୍ୟାରେକ୍ଟରଟା ଆପଣମାନେ ତାଙ୍କୁ ଏନ୍ଜୟ କରିଥିବେ, ଆମର ଡମରୁ ଭାଇ, ଯିଏକି ତାଙ୍କ ଝିଅକୁ ନେଇକି ଆସୁଥିଲେ, ଡୁମା ଖାଇଦେଲା ବୋଲି କହୁଥିଲେ, ସେ ଭାଇ ଜଣକ ଆମର ସେଠି ଲୋକାଲ୍। ସେ ଭାଇ ଜଣକ ମଝିରେ ମଝିରେ ଦେଶୀ କୁକୁଡ଼ା ଆରେଞ୍ଜ କରୁଥିଲେ। ଆଉ ମୁଁ ବି ନିଜେ ଗୋଟେ ଥର ରାନ୍ଧିକି ଆଣିଥିଲି ସୁଟିଂ ସେଟ୍କୁ। ବାବୁସାନ ଆଉ ଡାଇରେକ୍ଟର ସାର୍ ଆମେ ସବୁ ମିଶିକି ଖାଇଥିଲୁ। ଆଉ ଗୋଟେ ଥର ନେଇକି ଆସିଥିଲି, ଦେଶୀ କୁକୁଡ଼ାରେ ଆଣିଥିଲି ଯେଉଁ ଟିଫିନରେ, ସେଇଟା ପୁରା ଗରମ ଗରମ ଜଲ୍ଦି ଜଲ୍ଦିରେ ନେଇକି ପଳେଇ ଆସିଥିଲି। ସେ ଟିଫିନଟା ଖୋଲା ହେଲାନି। ଲାଷ୍ଟରେ ପୁରା ହାତୁଡ଼ି ଫାତୁଡ଼ି ଦରକାର ପଡ଼ିଲା ତାକୁ ଖୋଲିବା ପାଇଁ। ବାବୁସାନ ମହାନ୍ତି କହିଲେ, "ଏଇଟା ଆପଣମାନେ ଖାଇଦିଅନ୍ତୁ, ମୁଁ ଖାଇପାରିବିନି, ମୋର ସଟ୍ ଆରମ୍ଭ ହେଇଗଲାଣି।" ତ ଏଇଭଳିଆ ଛୋଟ ମୋଟ ମଜା ଚାଲିଥିଲା। ମୋତେ ଗୋଟେ ଥର ପକେଇ ଦେଇଥିଲେ, ତ ଡିରେକ୍ଟର କହିଲେ, "ଆରେ ଆରେ, ମ୍ୟାଡ଼ାମ୍ ଜଣେ ଡକ୍ଟର, ତାଙ୍କୁ ପକେଇଦେଲା ତଳେ।" ସେଇଟା ଜାଣିଶୁଣି ତ ପକେଇ ନଥିଲେ, ଏସବୁ ମଜାକ ହେଉଥିଲା। ସେଇଟା ଆମେ ସବୁ ମଜାକ ମଜାକ ୱେରେ ନେଉଥିଲୁ ଏସବୁ ଜିନିଷ। ଦମନ ଚଳଚ୍ଚିତ୍ରରେ ଏଇଟା ଗୋଟେ ଟିମ୍ ୱାର୍କ ଥିଲା। ଦମନ ଚଳଚ୍ଚିତ୍ରରେ ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ବାହାରୁଥିଲେ। ଦମନ ଚଳଚ୍ଚିତ୍ର ପାଇଁ ଯେଉଁ ଟିମ୍ ୱାର୍କଟା ଥିଲା, ଆମେ ଯେଉଁ ୱାର୍କସପ୍ କରୁଥିଲୁ, ଆଉ କେଉଁ ମୁଭିରେ ମୁଁ ଚାରି ପାଞ୍ଚଟା ମୁଭିରେ କରିଛି, କେଉଁଠି ମୁଁ ୱାର୍କସପ୍ ଆଟେଣ୍ଡ କରିନି। ଏଇଟା ଫାର୍ଷ୍ଟ ମୁଭି ଯେଉଁଠି ମୁଁ ୱାର୍କସପ୍ କଲି। ଡାଇଲଗ୍ ଥାଉ ନଥାଉ, ଗୋଟେ ମିଟିଂ ଟାଇପ୍ର ସନ୍ଧ୍ୟାବେଳେ ଗୋଟେ ମଣ୍ଡପ ଟାଇପ୍ର ହୁଏ, ସେଇଠି ଆମେ ଯାଇକି ମାନେ ପ୍ରାକ୍ଟିସ୍ କରୁ। ସେଇଟା ଗୋଟେ ଥିଲା। ଆଉ ସିଙ୍କ୍ ସାଉଣ୍ଡ କେମିତି ଯାଏ, ଡାଇରେକ୍ଟ ଫିଲ୍ଡ ଉପରୁ କେମିତି ସାଉଣ୍ଡ ଯାଏ, ସେଇ ଜିନିଷଟା ଶିଖିଲୁ। ଆଉ ଦମନ ତ ବହୁତ କିଛି ଶିଖେଇଲା ଆମ, ମାନେ ଆମେ ସମସ୍ତେ ଇନ୍ସପାୟାର ସେ ଷ୍ଟୋରି ଦେଖିକି। ମୋର ଝିଅ ବି ସେ ଷ୍ଟୋରି ଦେଖିକି, "ମାମା, ମୁଁ ଯଦି ଡକ୍ଟର ହେବି, ଏଇଭଳିଆ ଡକ୍ଟର ହେବି।" ତ ଦମନ ବି ବହୁତ କିଛି ଶିଖେଇଲା, ଆମେ ବି ସେଇଠୁ ବହୁତ କିଛି ଶିଖିଲୁ।
ଦମନରେ ଆରମ୍ଭ କଲେ କିମ୍ବା ଫିଲ୍ମ ଲାଇନରେ ଆରମ୍ଭ କଲେ, ଆଜ୍ ମ୍ୟାରିଡ୍ ଆପଣ ଝିଅ ଅଛନ୍ତି, ତ ସାର୍ଙ୍କର କେତେ ମୋଟିଭେସନ ଆପଣ କରନ୍ତି, ସାର୍ କେତେ ସପୋର୍ଟ କରନ୍ତି ଆପଣ?
ଏଇ କ୍ୱେଶ୍ଚନଟା ମୋତେ ବାବୁସାନ ମହାନ୍ତି ବି କହିଥିଲେ କି ମ୍ୟାଡ଼ାମ୍, ଆପଣ ଆଗରୁ କାହିଁକି ଚଳଚ୍ଚିତ୍ର ଜଗତରେ ମୁଁ ଆପଣଙ୍କୁ କେବେ ଦେଖିନି, ଆପଣ ଆଗରୁ ଆପଣ ତ ଭଲ ଆକ୍ଟିଂ କରୁଛନ୍ତି, କାହିଁକି ଆସିନଥିଲେ? ତ ମୁଁ କହିଲି, ସେ ଯେ ସେତେବେଳେ ମୁଁ ଝିଅ ଥିଲି, ମୋ ଫ୍ୟାମିଲିର ବିଲକୁଲ ସପୋର୍ଟ ନଥିଲା। ମୋ ପାପା ଚାହୁଁନଥିଲେ କି ମୁଁ ମାନେ ଚଳଚ୍ଚିତ୍ର ଦୁନିଆକୁ ଯାଏ ବୋଲି। ଆଫ୍ଟର ମ୍ୟାରେଜ୍ ମୁଁ ବି ଡକ୍ଟର ହିସାବରେ କାମ କରୁଥିଲି। ଯେତେବେଳେ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରିଲିନି ବୋଲି ଭାବିଲି, କିଛି ଟାଇମ୍ ବିରତି ନେଇଯିବି, ଏହା ଭାବିକି ମୁଁ ଜବ୍ଟା କ୍ୱିଟ୍ କରିଥିଲି। କ୍ୱିଟ୍ କଲା ଭିତରେ ଆସିଲା ଆମର କୋଭିଡ଼ ଆସିଲା। ଖାଲିଟାରେ ବସିବି କାହିଁକି, ମୁଁ ଏମିତି ୟୁଟ୍ୟୁବ୍ ଷ୍ଟାର୍ଟ କରିଦେଇଥିଲି। ମୋତେ ଟିକେ କମେଡ଼ି ଫମେଡ଼ି କରିବାକୁ ଭଲ ଲାଗେ। ସେ ଆର୍ଟଟା ମୋ ଭିତରେ ଥିଲା। ମୁଁ ସ୍କୁଲ ଫଙ୍କସନ୍ରେ ନିଜେ ସ୍କ୍ରିପ୍ଟ ଲେଖେ, ଡିରେକ୍ସନ୍ ଦିଏ ଆଉ ଆକ୍ଟିଂ ବି କରେ। ତ ସେ ତ ସବୁ ଛୋଟ ଛୋଟ, ସେ ଭିତରେ ମୋ ହଜବେଣ୍ଡ ସେ କଳାଟା ମୋର ଦେଖିଲେ। ଆଉ ଗୋଟେ ରାଉଡ଼ି ରାଜା ବୋଲି ଗୋଟେ ମୁଭିଟା ଆର୍ ଆର୍ ପ୍ରଡକ୍ସନଟା ସେଠି ସୁଟ୍ ହେଲା କୋରାପୁଟରେ, ଯେଉଁଥିରେ କି ମୋତେ ଆର୍ଟିଷ୍ଟ ଭଳିଆ, ସେ ଯିଏ ମୋ ଜାଗାରେ ଯିଏ ଆର୍ଟିଷ୍ଟ ଥିଲେ, ତାଙ୍କୁ କୋଭିଡ଼ ହେଇଗଲା, ସେ ଯାଇପାରିଲେନି। ତ ହଠାତ୍ କେଉଁଠୁ ଆର୍ଟିଷ୍ଟ ଆଣିବେ? ମୁଁ ତ ୟୁଟ୍ୟୁବରେ ଏମିତି କରେ ବୋଲି ସେଠିକାର ଯେଉଁ ଲାଇନ୍ ପ୍ରଡ୍ୟୁସର ବିଜୟ ପାତ୍ର, ସିଏ ସଜେଷ୍ଟ କଲେ କି ଆପଣ ଆସନ୍ତୁ। ସମୀର ମହାପାତ୍ର ଯିଏ ଆମର ହଜବେଣ୍ଡଙ୍କ ଡିପାର୍ଟମେଣ୍ଟର, ସେ ବି କହିଲେ କି ମ୍ୟାଡ଼ାମ୍, ଆପଣ ଯଦି କରିବେ ତାହେଲେ ଯାଆନ୍ତୁ, ଅଡ଼ିସନ୍ଟା ଦେବେ। ମୁଁ ଅଡ଼ିସନ୍ ଦେଲା ପରେ ରମେଶ ରାଉତ ତାର ଡିରେକ୍ଟର ଥିଲେ, ମୋତେ ସିଲେକ୍ଟ କଲେ। ସେ ଦିନଠୁ ମୋତେ କନଫିଡେନ୍ସ ଆସିଲା କି ମୁଁ ଆକ୍ଟିଂ କରିପାରିବି। ତା ପୂର୍ବରୁ ହଜବେଣ୍ଡଙ୍କର ପରମିସନ୍ ମୋତେ ଦରକାର ଥିଲା କି ମୁଁ କରିବି କି। ଆଉ ମୋ ହଜବେଣ୍ଡ ବହୁତ ଇନ୍ସପାୟାର କରିଥିଲେ, "ତୁମେ କର, ତୁମ ଭିତରେ ସେ କ୍ୱାଲିଟିଟା ଅଛି, ତୁମେ କରିପାରିବ।" ସେ ମୋତେ ବହୁତ ଇନ୍ସପାୟାର କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ଇଭିନ୍ ଗୋଟେ ଗୋଟେ ରାତିରେ ମୁଁ 2ଟା 3ଟା ରାତିରେ ସୁଟ୍ କରିକି ଫେରିଛି। ବର୍ଷା ହୁଏ ସେପଟ କୋରାପୁଟରେ, କାଳେ ମୋତେ ଥଣ୍ଡା ହେଇଗଲେ ସେ। ମୁଁ ଭାବିଲି ଗୋଟେ ଦିନ ସୁଟିଂରୁ ଫେରିକି, ମୁଁ ଆଜି ରାତି 3ଟାରେ ଭିଜିକି ଫେରିଛି, ଆଜି ମୁଁ ନିହାତି ମୋତେ ଆଜି ଗାଳିଟା ପଡ଼ିବ, ମୋତେ ଆଉ ଛାଡ଼ିବେନି ବୋଧେ ସୁଟିଂ ଫୁଟିଂ କରିବା ପାଇଁ। କଲିଂ ବେଲ୍ ବାଜିଲା, ହଜବେଣ୍ଡ ଖୋଲିଲେ, "ଆରେ, ତୁମେ ଓଦା ହେଇଯାଇଛ।" ମୁଁ କହିଲି, ଆଉ ଏତେ ଲେଟ୍ ହେଲା? ମୁଁ କହିଲି, ହଁ, ସୁଟିଂ ସରିଲା। ଆମେ ମାନେ ଯେଉଁ ଜାଗାରେ ସୁଟ୍ କରୁଥିଲୁ, ନେଟୱାର୍କ ନଥିଲା ସେ ଏରିଆରେ, ତ ମୁଁ ଘରକୁ କମ୍ୟୁନିକେଟ୍ କରିପାରିନଥିଲି କି ମୁଁ ଲେଟ୍ରେ ପହଞ୍ଚିବି ବୋଲି। ତ ମୁଁ କହିଲି, ହଁ, ଲେଟ୍ ହେଇଗଲା, ଏମିତି ବର୍ଷା ସିନ୍ଟା ଥିଲା ତ ଓଦା ହେଇଯାଇଛୁ। ତ ମନେ ମନେ ଡରୁଥାଏ କି ମୋତେ ବହୁତ ଗାଳି କରିବେ। କିନ୍ତୁ ସେ ମୋତେ କହିଲେ କି ଟିକେ ତୁମେ ଫ୍ରେଶ୍ ହେଇଯାଅ, ମୁଁ ରସୁଣ ସୋରିଷ ତେଲ ଆଣୁଛି, ମୁଁ ଲଗେଇଦେବି ପାଦରେ। ଯେଉଁ ଜିନିଷଟା ମୁଁ ମାନେ ମୋତେ ବହୁତ ଲାଗିଲା କି ସେ ମୋତେ କେତେ ସପୋର୍ଟ କରନ୍ତି।
ତାହେଲେ ସାର୍ଙ୍କର ବହୁତ ସପୋର୍ଟ ରହୁଛି।
ବହୁତ ସପୋର୍ଟ ଅଛି। ଇଭିନ୍ ତାଙ୍କର ନୁହେଁ, ମୋ ଶାଶୁ ଶ୍ୱଶୁର ବି ବହୁତ ମୋତେ ଏନକରେଜ୍ କରନ୍ତି, ହଁ, ତୁମେ ପାରୁଛ, କର। ଏବେ ବି ମୁଁ ଆସିଛି ସୁଟିଂ ଟାଇମ୍ରେ ବି ମୁଁ ବହୁତ ଟାଇମ୍ ସୁଟିଂରେ ଦିଏ, ତ ସେଇ ଟାଇମ୍ରେ ସେମାନେ ମୋତେ ସପୋର୍ଟ କରିଛନ୍ତି ବୋଲି ମୁଁ ଯାଇପାରେ।